ଆଜି କେନ୍ଦ୍ରାପଡା ସଦରଥାନା ଅନ୍ତର୍ଗତ ୫ ନମ୍ବର କ ଜାତୀୟ ରାଜପଥର ଆଲଫା ବେଷ୍ଟ କଲେଜ ନିକଟରେ ମର୍ମାନ୍ତଦ ଟ୍ରକ୍ ପିକଅପ୍ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣେ ପିକଅପ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଜଣକ ଗାଡ଼ି ଭିତରେ ଚାପି ହୋଇ ବାହାରକୁ ଲଟକି ପଡ଼ିଛନ୍ତି। ଆଉ ଜଣେ ଗୁରୁତର ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ପାରାଦୀପ ପଟୁ ଏକ ଚାଉଳ ବୋଝେଇ ପିକଅପ୍ ଚଣ୍ଡିଖୋଲ ଆଡ଼କୁ ଯାଉଥିବା ବେଳେ ଚଣ୍ଡିଖୋଲ ଆଡ଼ୁ ପାରାଦୀପ ଆଡ଼କୁ ଏକ 12 ଚକିଆ ଟ୍ରକ୍ ଯାଉଥିଲା। ଦୁର୍ଘଟଣାସ୍ଥଳରେ 12 ଚକିଆ ଟ୍ରକ୍ର ଚକ ଫାଟିଯିବାରୁ ପିକଅପ୍ ଏବଂ ଟ୍ରକ୍ ମୁହାଁମୁହିଁ ହୋଇଥିଲେ ଏବଂ ଟ୍ରକ୍ଟି ନିୟନ୍ତ୍ରଣ ହରାଇ 407 ପିକଅପ୍ ସହ ଧକ୍କା ହୋଇଥିଲା। ଫଳରେ 407 ଟ୍ରକ୍ଟି ସମ୍ପୂର୍ଣ୍ଣ ଚୂନା ହୋଇଯାଇଛି। 407 ଟ୍ରକ୍ର ଡ୍ରାଇଭର ଜଣକ ଗାଡ଼ି ମଧ୍ୟରେ ଚିପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶେଖ ଚାନ୍ଦ ମହମ୍ମଦ, ଶ୍ୟାମଚନ୍ଦ୍ରପୁର ଅଫିସ ମୋର। ଦୁର୍ଘଟଣା, ବଡ଼ ଗାଡ଼ିଟି ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଆସୁଥିଲା। ଆମର ପିକଅପ୍ ଭ୍ୟାନ୍ ଯେଉଁ ଚାଉଳ ଲୋଡ଼ କରିଥିଲା, ସେ ଗୋପ ଛକରୁ ଚଣ୍ଡିଖୋଲ ଆଡ଼କୁ ଯାଉଥିଲା। ଯିବା ସମୟରେ ଆଗ ଟାୟାର ଫାଟିବାରୁ, ବଡ଼ ଗାଡ଼ିର ଆଗ ଟାୟାର ଫାଟିବାରୁ ମାଡ଼ ଦେଲା ପିକଅପ୍କୁ। ଦେଲା ପରେ ପଲଟି ହେଇଗଲା ଗାଡ଼ି ଦୁଇଟାଙ୍କ। ଭିତରେ ଯେଉଁ ଜଣେ ଥିଲେ ଡ୍ରାଇଭର, ସେ ତ ସ୍ପଟ୍ ହେଇଯାଇଛନ୍ତି, ମରିଯାଇଛନ୍ତି। ଆଉ ବଡ଼ ଗାଡ଼ିର ଡ୍ରାଇଭରକୁ ଆମେ ସବୁ ବାହାର କରିକି ତାକୁ ମେଡ଼ିକାଲ ବିଦା କଲୁ। ଆଉ ଏଇ ଆମର ଯେଉଁ NH ବାଲା ଯେଉଁ ରାସ୍ତା ଗୋଟାଏ ସାଇଡ଼୍ କରିକି ଚଲାଉଛନ୍ତି ଗାଡ଼ି, ୱାନ୍ ସାଇଡ଼୍ କରିକି, ସେ ଦୁଇ ସାଇଡ଼୍ କରି ଚଲେଇବା କଥା। NHରେ ଚାଲୁଛି ଗାଡ଼ି ଯେତେବେଳେ ଦୁଇ ସାଇଡ଼୍ ନ କରିକି ଗୋଟେ, ହଁ, ରିପେୟାର ତାଙ୍କ ଗୋଟାଏ ସାଇଡ଼୍ ଚଲେଇବେ, ବାର ଗୋଟାଏ ଗାଡ଼ି ଯିବା ଭଳିଆ ବାଟ ରଖିକି ରିପେୟାର କରିବେ। ଆଉ ସେ ତ ଗୋଟେ ସାଇଡ଼୍ ଚଲାଉନାହାନ୍ତି, ଦୁଇ ସାଇଡ଼୍ ଗୋଟାଏ ସାଇଡ଼୍ କରି ଗାଡ଼ି ଚଲାଉଛନ୍ତି। ତାଙ୍କ ସାଇଡ଼୍ ଚାଲିଛି, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ଗାଡ଼ି ଯାଇପାରିବ, କିନ୍ତୁ ଜବରଦସ୍ତ ବନ୍ଦ କରି ରଖିଛନ୍ତି।
ରିପେୟାରିଂ ଚାଲିଛି?
ଆଉ
ନା, ଅସିତ କୁମାର ଦାସ। ଘଟଣା, ଗୋଟେ ସାଇଡ଼୍ ରାସ୍ତା କାମ ହେଉଥିଲା, ଗାଡ଼ି ଆସୁଥିଲା। ଗାଡ଼ି ଆସିବା ଭିତରେ ଆଉ ଗୋଟେ 10 ଚକିଆ ଗାଡ଼ି ୱାନ୍ ସାଇଡ଼୍ ଯେଉଁ ରୋଡ଼ ବନ୍ଦ ଥିଲା, ବାଡ଼େଇ ହେବା ଦ୍ୱାରା ସେ 47 ଡ୍ରାଇଭରଟି ଏତେ ଜୋରରେ ଦୁର୍ଘଟଣା ହେଲା ଯେ ସ୍ପଟ୍ ଡେଥ୍ ହେଇ ଗାଡ଼ି ପଲଟି ଯାଇଛି। ଆଉ କାମ ଯେଉଁ ହେଉଛି, ୱାନ୍ ସାଇଡ଼୍ ହେଉଛି, ୱାନ୍ ସାଇଡ଼୍ରେ ତାର କିଛି ବ୍ୟବସ୍ଥା ରଖୁନାହାନ୍ତି, ଠିକ୍ ଟାଇମ୍ରେ ମରାମତି ହେଉନି। 2 ଦିନ ହେଲାଣି ବନ୍ଦ ଏଥିପାଇଁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଅଧଘଣ୍ଟା ଖଣ୍ଡେ ହେଇଗଲାଣି।